ଖୋଜୁଛି ତତେ, ମନ ଖୋଜୁଛି ଆସେ ତୁ କେବେ ସଜ ବେଦୀରେ ମୋ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର ଏକ୍ସଏଲ୍ ଫାଇଲ୍ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏକ୍ସଏଲ୍ ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଏ ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବା ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏ ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରି ନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ ଏକ୍ସଏଲ୍ ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଟାଇମ୍ ଲାଇନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିକି ଟିକେ ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। 2 ସେକେଣ୍ଡ ପାଖରେ ଦେଖିବେ ଏମିତି ଲେୟାର ଗୁଡ଼ିକ ଥିବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ତଳ ଲେୟାରରେ କ୍ଲିକ୍ କରି ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଆଗେଇକି ଗଲା ପରେ 10 ସେକେଣ୍ଡ ପାଖରେ ଟିକେ ଟାଇମ୍ ଲାଇନ୍ ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କରିକି ଦେଖିବେ ଏମିତି ଲେୟାର ଗୁଡ଼ିକ ଥିବ। ସେଇ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ସାରିକି ଟାଇମ୍ ଲାଇନ୍ ପୁରା ପ୍ରଥମକୁ ଆସନ୍ତୁ। ପ୍ରଥମକୁ ଆସିକି ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି। ସେଇ ଲେୟାର ଗୁଡ଼ିକ ହାଇଡ଼୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦେବେ। ସବୁ ଟେକ୍ସଟ ଲେୟାର ଆଉ ଫଟୋ ଲେୟାର ହାଇଡ଼୍ ଥିବ। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦେବେ। ସବୁ ଲେୟାର ଗୁଡ଼ିକ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ଅନହାଇଡ଼୍ କରିଦେବେ। ସବୁ ଲେୟାର ଗୁଡ଼ିକ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ଅନହାଇଡ଼୍ କରିଦେବେ। ଅନହାଇଡ଼୍ କରିସାରିଲା ପରେ ଦେଖିବେ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓଟି ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏମିତି କିଛି ଶୋ ହେବା ପରେ ଆପଣମାନେ ଏହି ଷ୍ଟାଟସ୍ ଭିଡ଼ିଓରେ ଗୀତ ଆଡ଼୍ କରିପାରିବେ। ପ୍ରଥମେ ଆପଣ ଗୋଟେ ପରେ ଗୋଟେ ଆଖି ଚିହ୍ନରେ କ୍ଲିକ୍ କରିକି ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦେବେ। ଅନହାଇଡ଼୍ କରିସାରିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଆଡ଼୍ କରିବାକୁ ପଡ଼ିବ। ଗୀତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିକି ଏ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ଇନଷ୍ଟାଗ୍ରାମ ଯେ ଭିଡ଼ିଓ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏହାର MP3 ମିଳିଯିବ, MP3କୁ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରା ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ପୁଣି ଥରେ ସେଇ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଡିଲିଟ୍ କରିସାରିଲେ ଏଇ ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଏଇ ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।